ଜୟ ମାତା ଦି। ମା ଜ୍ୱାଲାମୁଖୀ ଦେବୀ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘୁମଟୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଯିବା ହିମାଚଳ ପ୍ରଦେଶର ଜ୍ୱାଲାମୁଖୀ ଦେବୀଙ୍କୁ ଦର୍ଶନ କରିବା ପାଇଁ। ଜାଣିଛନ୍ତି, ଏଠି କୌଣସି ଦେବୀଙ୍କର ମୂର୍ତ୍ତି ବା ଫଟୋ ପୂଜା କରାଯାଏ ନାହିଁ। କାହିଁ କେଉଁ ଆଦିମ କାଳରୁ ପାତାଳପୁରରୁ ଅଗ୍ନିଶିଖା ନିରବଚ୍ଛିନ୍ନ ଭାବରେ ବର୍ଷର 12 ମାସ 24 ଘଣ୍ଟା ଏଠାରେ ପ୍ରଜ୍ୱଳିତ ହେଉଛି। ତାହାକୁ ଶ୍ରଦ୍ଧାର ସହିତ ପୂଜା କରାଯାଉଛି। ଏହା ଏକ ହିନ୍ଦୁ ମନ୍ଦିର ଓ ହିମାଚଳ ପ୍ରଦେଶର କାଙ୍ଗଡ଼ା ଜିଲ୍ଲାର ଜ୍ୱାଲାମୁଖୀ ଗାଁରେ ଅବସ୍ଥିତ। ଏପର୍ଯ୍ୟନ୍ତ ଏହି ରହସ୍ୟ ରହସ୍ୟ ହେଇ ରହିଛି। ଏଠାକୁ ଆସିବା ପାଇଁ ପ୍ରଥମେ ପଠାଣକୋଟ ରେଲୱେ ଷ୍ଟେସନ ଆସିବାକୁ ହେବ। ତାପରେ ଏଠାରୁ ଜ୍ୱାଲାମୁଖୀ ରୋଡ଼ ପର୍ଯ୍ୟନ୍ତ ଟୟ ଟ୍ରେନରେ ଯିବାର ଆନନ୍ଦ ଆପଣମାନେ ନେଇପାରିବେ। ଏହାର ଦୂରତା ମାତ୍ର 20 କିଲୋମିଟର ଓ 4 ଘଣ୍ଟାରେ ଆପଣ ଏଠାରେ ପହଞ୍ଚି ପାରିବେ। ହଁ, ପଠାଣିକୋଟରୁ ଆପଣମାନେ ବସ୍ରେ ଆସିପାରିବେ କିମ୍ବା ନିଜ କାର୍ ବା ଟ୍ୟାକ୍ସି ସେବା ଉପଲବ୍ଧ, ସେଠାରୁ ଆସିକି ଏଠାରେ ମଧ୍ୟ ପହଞ୍ଚି ପାରିବେ। ରହିବା ପାଇଁ ଗୁଡ଼େ ହୋଟେଲ ଆଉ ଧର୍ମଶାଳା ଅଛି, ଯେଉଁଟାକି ବସ୍ ଷ୍ଟାଣ୍ଡ ପାଖରେ କିମ୍ବା ଜ୍ୱାଲାମୁଖୀ ଦେବୀଙ୍କ ମନ୍ଦିର ପାଖରେ ଅଛି। ମୁଁ ଡିସ୍କ୍ରିପସନ୍ ବକ୍ସରେ କିଛି ଦେଇଦେବି, ଆପଣମାନେ ନୋଟ୍ ବି କରିପାରିବେ। ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଆପଣମାନେ ମା ଜ୍ୱାଲାମୁଖୀ ଦେବୀଙ୍କୁ ଅଗ୍ନିଶିଖା ରୂପରେ ପ୍ରଜ୍ୱଳିତ ହେଉଥିବା ଦେଖିପାରିବେ। ଏହା କେତେ ଯେ ଚମତ୍କାର, ତାହା ନିଜେ ପହଞ୍ଚିବା ପରେ ଉପଲବ୍ଧି କରି ଜାଣିପାରିବେ। ଆମେ କ'ଣ ବା ଜାଣିବା, ଯେତେ ଦେଖିଲେ ବା ଦର୍ଶନ କଲେ ମନ ପୁରୁନି। ଆପଣମାନେ ବି ମୋ ସହିତ ରୁହନ୍ତୁ ନା। ମୁଁ ଜ୍ୱାଲାଦେବୀକୁ ଦର୍ଶନ କରିବା ପାଇଁ, ହିମାଚଳ ପ୍ରଦେଶ ଜ୍ୱାଲାଦେବୀଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇକି ଗେଟ୍ ଭିତରେ ପଶିଲି। ତାଙ୍କର ଉପରେ ପୁରା ସିଲିଂ ହେଇଛି, ବର୍ଷା ହେବ ନାହିଁ ଏଠି। ଆଉ ଦି ସାଇଡ଼୍ରେ ବହୁତ ଦୋକାନ ଗୁଡ଼ାକ ଅଛି, ମୁଁ ଆପଣଙ୍କୁ ଭ୍ୟୁ ବି ଦେଖେଇବି। ଇଏ ହେଉଛି ଦି ସାଇଡ଼୍ରେ ପୂଜା ଦୋକାନ ସବୁ, ଆପଣ ଦେଖିପାରୁଥିବେ। ସମସ୍ତେ ଆସୁଛନ୍ତି, ଆପଣ ଦେଖିପାରିବେ ଜ୍ୱାଲାଦେବୀଙ୍କ ପାଖକୁ ଦର୍ଶନ କରିବା ପାଇଁ ଆମର ସବୁ ଭାଇମାନେ ଭଉଣୀମାନେ ଆସୁଛନ୍ତି। ଏସବୁ ପୂଜା ସାମଗ୍ରୀ ଦୋକାନ ସବୁ ରହିଛି, ସେମାନେ ବି ଆପଣଙ୍କୁ ଅଫର୍ କରିବେ, ଫୁଲ ଇତ୍ୟାଦି ଅଫର୍ କରିବେ, ଆପଣମାନେ ନେଇପାରିବେ। ଇଏ ହେଉଛି ପୁରା ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ଏଠି ଆମକୁ ଜୋତା ଏ ଦୋକାନରେ ଏ ସେ ଭଉଣୀ କହୁଛନ୍ତି ସେ ରଖିବା ପାଇଁ। ଇଏ ସିଷ୍ଟର ଆମକୁ କହୁଛନ୍ତି। सिस्टर।
2500।
सिस्टर, क्या नाम है आपका?
आशा शर्मा, आशा शर्मा।
आशा शर्मा जी, अभी बात हुआ, ये बहुत बढ़िया। वो जूता रखने के लिए हमको बोल रहे हैं। हम देखा कि यहाँ स्टेट बैंक का एटीएम है, हमारा एटीएम भी है यहाँ। तो हम चप्पल रख के जा रहे हैं माता जी का दर्शन करने के लिए। दर्शन करके फिर वापस आएंगे, तब भी बात होगा। ମାତାଜୀଙ୍କ ପାଖକୁ ଯିବା ପାଇଁ ଏଣ୍ଟ୍ରାନ୍ସ ସାଇଡ଼ରେ ମନ୍ଦିର, କିନ୍ତୁ ମୁଁ ଯାଉଛି ବର୍ତ୍ତମାନ, ଦେଖିବା। ଏଠି ଲାଇନ୍ରେ ଯିବାକୁ ପଡ଼ିବ, ଏଠି ଲାଇନ୍ ବାନ୍ଧିବାକୁ ପଡ଼ିବ। ଏଠି ଲାଇନ୍ରେ ଆମେ ଯିବା। ଯାହା ଯାହା ହେଇପାରିବ ମୁଁ ଅପଡ଼େଟ୍ ଦେବି ଆପଣଙ୍କୁ। माता रानी की दर्शन करने के लिए देखो, ये माता रानी की मंदिर है, लाइन में हम खड़े हैं।
नानू मोड़ी न काली, तेरे नाम दीवाने, ओ तेरा गांदे तराने, नाल करन तेरा प्रचार सवाली आए ने,
हाँ, सवाली आए ने।
शेरां वाली दे दरबार
सवाली आए ने। वाली दे दरबार सवाली आए ने।
जयकारा ज्वाला मैया दा।
यार, आगे तो हो जाओ।
निकलने के लिए मैं तो हाथ लगा लो, हाथ। हाथ लेना।
सारे इसी जितना आप श्रद्धा है, 10,000, 50,000, क्योंकि
ମୁଁ ବର୍ତ୍ତମାନ ଅଛି ଜ୍ୱାଲାମୁଖୀ ମନ୍ଦିରରେ। ଇଏ ହେଉଛନ୍ତି ମା ଜ୍ୱାଲାମୁଖୀ। ଦର୍ଶନ କଲା ପରେ ମୁଁ ଆସିଲି, ମାଆଙ୍କ ଦର୍ଶନ କଲି। ବହୁତ ସୁନ୍ଦର ଦର୍ଶନ ହେଲା। ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ। ପ୍ରସାଦ ଖାଇବା ପାଇଁ ଆମେ ଆସିଲୁ, ପ୍ରସାଦ ବି ମିଳିଲା। ପ୍ଲସ୍ ପଣ୍ଡିତଜୀ ଦେଉଛନ୍ତି ଆମକୁ ପ୍ରସାଦ। ବହୁତ ବଢ଼ିଆ ପ୍ରସାଦ ମିଳିଲା। ପ୍ରସାଦ ଆସିଗଲାଣି।
ले लिया लो, लो, माता का प्रसाद है ये। वो ले ली आपने? ले लिया आप? पहले थे, कल आए गए ना?
हाँ।
श्री ज्वाला।
हाँ, पंडित जी, आपका शुभ नाम?
मेरा नाम पुजारी देवेंद्र शर्मा, देवेंद्र शर्मा।
अच्छा, यहाँ जो शक्तिपीठ है ये माता जी सती का क्या गिरा था यहाँ?
हाँ जी। माता जी का टंग।
टंग गिरा था, जिह्वा।
हाँ।
ये
तो यहाँ ज्वालामुखी।
हम अंदर गए थे, बहुत पॉजिटिव लगा हमको। जैसे लगा कि माँ साक्षात दर्शन दे रहे हैं।
क्योंकि ब्रह्मा जी ने एक एक अंग को, तीर के साथ एक एक अंग को काटा गया ना।
हाँ हाँ हाँ
क्योंकि फिर वो
ये ज्वाला के रूप में हमको दर्शन दिए माँ।
हाँ।
ये तो बहुत, मैंने आज तक 62 साल में कभी इतना एनर्जी नहीं मिला हमको अंदर जाके जितना मिला।
ये तो है ज्वाला दर्शन होते हैं ना।
Thank you पंडित जी। शुक्रिया, मेहरबान आपको।
चलो।
Thank you.
वहीं बताना ना, कोलकाता में, कोलकाता। अच्छा, ओ आप तो उड़ीसा में हैं।
हाँ, पुरी जगन्नाथ धाम।
वहाँ जीवा गिरा था ना।
तो उड़ीसा में भी एक जाजपुर में ही है बिरोजा टेम्पल।
जाके।
ଆମର ସୁନ୍ଦର ଦର୍ଶନ ହେଲା। ଦର୍ଶନ ହେଲା ପରେ ଆମେ ବର୍ତ୍ତମାନ ବାହାରି ଯାଉଛୁ। ଦେଖିବା କ'ଣ ହେଉଛି। ଇଏ ହେଉଛି ଗଣେଶଙ୍କର ମୂର୍ତ୍ତି। गणेश जी यहाँ खड़े हैं। ଆମେ ଏ ହୋଟେଲରେ ରାତିରେ ଖାଇଲୁ। ବହୁତ ବଢ଼ିଆ ଖାଇବା, ଚିପ୍ ରେଟ୍ ବି। ତାଙ୍କର ଭିତରଟା ବି ଏକଦମ ପରିଷ୍କାର ପରିଚ୍ଛନ୍ନ, ବହୁତ ବଢ଼ିଆ। ଇଏ ଶଙ୍କର ଢାବା ଠିକ୍ ମନ୍ଦିରର ବାଁ ପଟେ 200 ମିଟର ଆସିଲେ ଗୋଟେ ଗଳି ଅଛି, ଗଳି ଭିତରେ ପଡ଼ିବ। ଆପଣଙ୍କର ଯଦି ଜ୍ୱାଲା ଦେବୀଙ୍କୁ ଦର୍ଶନ କଲା ପରେ ଆସି, ଆମେ ରାତିରେ ଆସି ଖାଇଲୁ ଏଠି, ବହୁତ ବଢ଼ିଆ ଥିଲା।
ପିଲାଙ୍କର ବ୍ୟବହାର ବି ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଖାଇବାକୁ ଦେଲେ। ଇଏ ହେଉଛି ଗେଟ୍ ନମ୍ବର 2। ଆପଣ ଗେଟ୍ ନମ୍ବର 2ରେ ପଶିଲେ ପାଇଯିବେ। ଠିକ୍ ଜ୍ୱାଲା ଦେବୀଙ୍କ ଗେଟ୍, 1 ନମ୍ବର ଗେଟ୍ ଆଗରେ ବସ୍ ଗୁଡ଼ା ରହୁଛି, ବସ୍ ଷ୍ଟାଣ୍ଡ ବି ଅଛି।
ଭଲ ଲାଗିଲା।
ରହିବା ପାଇଁ ବି ସୁବିଧା ଅଛି। ମା ଜ୍ୱାଲାମୁଖୀ ଦେବୀ 51 ଶକ୍ତିପୀଠରୁ ଗୋଟିଏ ଶକ୍ତିପୀଠ। ଏଠାରେ ମାଆଙ୍କର ଜିଭ ପଡ଼ିଥିବାର ବିଶ୍ୱାସ କରାଯାଏ। ଟିକିଏ ଉପରକୁ ଉଠିଗଲେ ଆପଣ ପାଇବେ ତାରାଦେବୀ ମନ୍ଦିର ବି ଦେଖିବାକୁ ପାଇବେ। ଆଜି ତ ସମୟ ହେଇଗଲାଣି, ଭିଡ଼ିଓଟିକି ଏଇଠି ରଖିବାକୁ ପଡ଼ିବ। ପୁଣି ଆପଣମାନଙ୍କ ସହିତ ଦେଖାହେବ ହିମାଚଳ ପ୍ରଦେଶର ଆଉ ଗୋଟେ ଏପିସୋଡ଼କୁ ନେଇକି। ସେତେ ପର୍ଯ୍ୟନ୍ତ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ, ଶାନ୍ତି, ସୁଖ ଓ ନିରୋଗୀ ଜୀବନ ଅତିବାହିତ କରୁଥାନ୍ତୁ। ମୁଁ ଆପଣମାନଙ୍କୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।